ଆଜି ଆମେ ଏମିତି ଏକ ରହସ୍ୟମୟ ଜାଗାକୁ ଯାଉଛୁ ଯେ ଆପଣମାନେ ସେ ଜାଗା ବିଷୟରେ କେବେ ଶୁଣି ବି ନଥିବେ। ସେ ଜାଗାର ନାଁ ହେଉଛି ଚୁଡ଼ଙ୍ଗଗଡ଼। 1800 ମସିହା ବେଳେ ସେଠାରେ ଗୋଟେ ରାଜା ରହୁଥିଲେ। ସେ ରାଜାଙ୍କୁ ଚୁଡ଼ଙ୍ଗର ରାଜା ବୋଲି ଲୋକମାନେ ମାନୁଥିଲେ, କାରଣ ସେ ତାଙ୍କ ଜାଗା ଓ ତାଙ୍କ ଲୋକମାନଙ୍କର ସୁରକ୍ଷା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲେ। ରାଜାଙ୍କର ବହୁତ ବଡ଼ ମହଲ ଥିଲା। ସେ ମହଲକୁ ଆମେ ଖୋଜିବା ପାଇଁ ବହୁତ ଚେଷ୍ଟା କଲୁ, ଲୋକମାନଙ୍କୁ ବି ପଚାରିଲୁ। ଲୋକମାନେ କହିଲେ ସେ ମହଲ ପୋତି ହେଇଗଲାଣି, କାରଣ 200 ବର୍ଷ ତଳର ମହଲ ହେଲାଣି ନା, ବହୁତ ପୁରୁଣା। ଏଗୁଡ଼ିକ ସବୁ ବାସ୍ତବିକ ଘଟଣା। ବାସ୍ତବରେ ଏଗୁଡ଼ିକ ଘଟିଥିବାରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆଗକୁ ଭିଡ଼ିଓକୁ ଦେଖନ୍ତୁ, ସବୁ ଜାଣିପାରିବେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଗୋଟେ ଭଲ ଜାଗାକୁ ଯାଉଛୁ, ରହସ୍ୟମୟ ଜାଗା ହେଲା ସେଠିକି। ସେ ବିଷୟରେ ଆପଣମାନଙ୍କୁ ଜାଣିବା ନିହାତି ଦରକାର। ଆମେ ଯାଉଛୁ, ମୁଁ ଯାଇକି ସେଠି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ଆମେ ଏଇନା ଗୋଟେ ଭଲ ଜାଗାକୁ ଯାଉଛୁ। ଦେଖ, ବଣ ଭିତରେ ଚୁଡ଼ଙ୍ଗ। ଏ ଜାଗାକୁ କିଏ ଜାଣିଥିବ, କେହି ଜାଣିନଥିବ ପ୍ରାୟ। ଆମ ଦାଠ ଗାଁ ପଟେ ଗୋଟେ ଭାଲୁକା ପଟେ ଅଛି। ଭଲ ଜାଗାଟା, ମୁଁ ଯାଇକି ଦେଖାଉଛି ସେଠି କ'ଣ ପୋଖରୀ ଏରିଆ। ସାଙ୍ଗ ମୁଁ ତ ଦେଖିନି, ଆଗରେ ଗୁଣ୍ଡ ହେରିକା ଯାଇଛନ୍ତି, ସେମାନେ ଦେଖିବେ। ଆମେ ହାତରେ ମୋର ଯାଉଛୁ, ପୁରା ବଣ ରାସ୍ତା, ପୁରା ବଣ ରାସ୍ତା। ମୁଁ ଯାଇ ଦେଖାଉଛି ଆଗରେ କେମିତି କ'ଣ ଜାଗା ଚୁଡ଼ଙ୍ଗ, ପୋଖରୀ ଫୋଖରୀ କ'ଣ ଅଛି, ଯାଇ ଦେଖାଉଛି। କି ଜାଗା ଦେଖ, ପୁରା ବଣ। ବଣ ଭିତରେ ଆମେ ପଶି ଯାଉଛୁ ପୁରା। ଏଇଟା ଅଲଗା ଟାଇପର ବ୍ଲଗ ହବ। ଏଇ ଗାତ ମରିଗଲୁ, ମରିଗଲୁ।
ଗୋଟାଏ ହାତରେ ଗାଡି ଚଲାଉଛି, ଦେଖିଲୁ।
ଦେଖ, ଦି ଜଣ ଆଗରେ ଯାଉଛନ୍ତି, ବୁଢା ଆଉ ଗୋଟେ ଚଚଲା ଯାଉଛୁ। ଆଉ କେତେ ବାଟ କେଜାଣି। ଦେଖ, ଏଇଠି ଚୁଡ଼ଙ୍ଗ ରାଜା ଥିଲେ ଆଗରୁ ଏଠି। ତାଙ୍କର ଏଇଟା ପୁରା ଇଏ ଥିଲା, ପାଚେରୀଟା, ବଡ଼ ପାଚେରୀ ଥିଲା ଏଠି। ପାଚେରୀ ହେଇଥିଲା ଏଇଠି, ଗଢ଼ା ହେଇକି ଏଠି ରାସ୍ତା ହେଇଛି। ଆଉ ଆଗକୁ ଯାଇକି ଦେଖାଉଛି ପୋଖରୀ ହେରିକା। ବଢ଼ିଆ ଜାଗା, ଦେଖନ୍ତୁ ଭିଡ଼ିଓ, ମଜା ଲାଗିବ। ସାଙ୍ଗ, ତମେ ଆସିଥିଲ ଯୋଉ ବାହାଘର କେମିତି କ'ଣ ହଉଥିଲା ଟିକେ କହୁନ।
ବାହାଘର ହଉଥିଲା, ଛେଳିକୁ ପୁରା ଗୋଟା ପୋଢା ହଉଥିଲା।
ବାହାଘର କେମିତି ନଚା ନଚି କରିଥିଲେ?
ହାଣ୍ଡିଆ ପିଇକି ବାହା ହଉଥିଲେ ସିଏ।
ସେ ମୋ ଆଗରୁ ମଝିରେ ଆସିଥିଲେ, ସେ ବଢ଼ିଆ ଷ୍ଟାଇଲରେ ବାହାଘର ହଉଥିଲା। ମୁଁ ଆସିନଥିଲି ସେତେବେଳେ। ସେ ସାଇକେଲ ନେଇକି ଆସିଥିଲେ ଦଶମରେ ପଢ଼ିଲା ବେଳେ। ତ ଆଜି ଯାଉଛୁ, ସେ ପୋଖରୀ ଆଡ଼େ ଦେଖିକି ଯାଇଛୁ। କି ଜାଗା ଦେଖ, ପୁରା ବଣ। ବଣ ଭିତରେ ଗୋଟେ ଯାଉଛି ଆଉ ଭଲ ଜାଗା ହେଇଛି, ଭୋଜି କରିବୁ ଆ ଭିତରେ, ମଜା ଲାଗିବ। ହାତୀ ହଗିଛି ଦେଖ, ହାତୀ ଗୋ। ଏଠି ଦେଖ, କେଝା ପଥର ପଡ଼ିଛି, କେହି ହାତ ମାରୁନାହାନ୍ତି। ପୁରୁଣା, ପୁରା ଆଗ କାଳର ପଥର ଏ ସବୁ ଦେଖୁଛ। ଫାର୍ଷ୍ଟ ଟାଇମ୍ ଆଇଛି ଏ ଜାଗାକୁ। ପଥର କୋଉ ଯାଏଁ ପଡ଼ିଛି ବେ? କେଡ଼େ କେଡ଼େ ପଥର ଦେଖ। ପଥର ଦେଖ, ପୁରା ବଣ ଜାଗା। ପୋଖରୀ ଆସିଗଲା, ପୋଖରୀ ଦେଖ।
ଆରେ, ଏପଟକୁ ଯାଉ, ସେଟା ସମାନ ଜାଗା ଅଛି, ସେପଟକୁ ଯିବା।
ବୁନୁ ଆଇଥିଲୁ ଟିକେ ଆଗରୁ।
କେତେ ଗାଁ ପିଠିକି ନେଇକି
ପଥର ଦେଖ, ଖାଲି ମାଙ୍କଡ଼ା ପଥର, ପାଣି। ଏଠି ମାଙ୍କଡ଼ା ପଥର ଅଟୋମେଟିକ।
କେଡ଼େ ବଡ଼ ବେଙ୍ଗ!
କୋଉଠି? ଶଳା ବ୍ରାହ୍ମଣୀ ବେଙ୍ଗ ଦେଖ, ବ୍ରାହ୍ମଣୀ ବେଙ୍ଗ। ଆଉ ବ୍ରାହ୍ମଣୀ ବେଙ୍ଗ ଏଇଟା, ଏଟା ବ୍ରାହ୍ମଣୀ ବେଙ୍ଗଟି।
ଧରି ପକା।
ଏ।
ମରିଯାଇଛି ବା।
ନାଇଁ, ବଞ୍ଚି।
ହଁ, ମରିଯାଇଛି।
ହଁ, ମରିଯାଇଛି ରେ, ପୋକ ହେଇଯାଇଛି, ମରିଯାଇଛି।
ଦେଖିଲ ବ୍ରାହ୍ମଣୀ ବେଙ୍ଗ।
ଉଲଟେଇ ଦେଲୁ।
ବ୍ରାହ୍ମଣୀ ବେଙ୍ଗ ଫାର୍ଷ୍ଟ ଟାଇମ୍ ଦେଖୁଛି। ଜାଗା ଦେଖ ଭାଇ, ଏମିତିଆ ଜାଗା ଦେଖିଥାଅ କୋଉଠି? ପଥର ଖାଲି ମାଙ୍କଡ଼ା ପଥର ଏଗୁରା। କୋଉଠି ପଥର ଅଟୋମେଟିକ ଏଗୁରା କିଏ ଏତେ ଗଦେଇଲା କିରେ ଆଣିକି?
କୋଉ କାଳର ପଥର?
ପୋଖରୀ ହେଇଥିଲା।
ପଥର, ଏତେ ପଥର କିଏ ଗଦେଇଛି ଆଣିକି ଭାବିଲ?
ସାଉଣ୍ଡ ହଉନି, ସେପଟେ ଲୋକ ଅଛନ୍ତି।
ଅଟୋମେଟିକ ଏଗୁରା ସବୁ। ଏଗୁରା ସବୁ ଆଗ କାଳରେ।
କିଏ ରୋଷେଇ ମୋଷେଇ କରୁଥିଲା, କଣ କରୁଥିଲା?
ଆଗ କାଳରେ ସେତେବେଳେ ଅମଳରେ ସବୁ ଗୁଡ଼ା ହେଇଛି ପୋଖରୀ ଫୋଖରୀ, ପଥର ପଡ଼ିକି ଅଟୋମେଟିକ୍ ସେ କରିଥିବେ ପକେଇକି।
ରାଜା ରାଣୀ, ଏଟା ରାଣୀ ପୋଖରୀ, ଏଟା ହେଲା ରାଣୀ ପୋଖରୀ, ରାଣୀ ଏଠି ଗାଧାନ୍ତି।
ହଁ, ପୋଖରୀ ନା ରାଣୀ ପୋଖରୀ। ଗୋଟେ ମାଉସୀ ଦେଖାହେଲେ କହିଲେ।
ଝରଣା ଝର ଫିଟିଥିବ ନା? ଏଟା ରାଣୀ ପୋଖରୀ, ବୁଝିଲ? ରାଣୀ ଏଠି ଗାଧାନ୍ତି। ଭାଇ, ରାଜାଙ୍କ ଘରଟା ତାହେଲେ ସେ ଭିତର ଆଡ଼ିକି ହେଇଥିବ।
ଡର ନାହିଁ, ବର୍ଷା ଦିନ ପାଣି ରୁହେ।
ଏଇ ପା ସବୁ ତାଙ୍କ।
ଏଠି ଗାଧା ଗାଧି କରନ୍ତି। ଆଉ ପଥର ଦେଖ ଖାଲି। ଏଇଠି ଝର ଫିଟିଛି। ଏଇଠୁ ଝର କ'ଣ, ଏଇଠୁ ପାଣି ଜମିଥିବ, ସେପଟୁ କୁଆଡ଼େ ଝରି ଫୁଟୁଥିବ। ଖାଲି ପଥର, ପୁରା ରହସ୍ୟମୟ ଜାଗା, କେହି ଦେଖିନଥିବ।
ଭିଡ଼ିଓ କରିପାରିବ, ଭିଡ଼ିଓ କରିପାରିବ।
ଭାଇ, ଏଇଠୁ ଯଦି ସବୁ ଯାକ ପଥର ନେଇଯିବୁ, ତିନିଟା ଘର କରିଦେବୁ।
ତ ଏତେ କଷ୍ଟରେ ବୁଲିବାଲି ତମ ପାଇଁ ଭିଡ଼ିଓ କରୁଛି। ଭିଡ଼ିଓ ଲାଇକ୍ କର, ସବସ୍କ୍ରାଇବ୍ କର, ହେଲା। ଆହୁରି ଏମିତି ଖବର କାରିବେ, ଖବର କରା ଏଇଟା ଆହୁରି ଭଲ ଭଲ ଭିଡ଼ିଓ ଆଣିବି।
ସବସ୍କ୍ରାଇବ। ସବସ୍କ୍ରାଇବ।
କାଲି ଓଟିଭିରେ ନ୍ୟୁଜ ବାହାରିବ, ନିଖିଲ ଶହୀଦ ହେଇଗଲା, ଜଙ୍ଗଲ ଭିତରକୁ ଯାଇଥିଲା ଯେ।
ଯଦି ଏମିତି ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ କର। ଆହୁରି ଏମିତି ଗାଁକୁ ଯାଇକି ସବୁ ଆଦିବାସୀ ମାନଙ୍କର ଭିଡ଼ିଓ କରିବା, ଆଉ ସବୁ ରହସ୍ୟମୟ ଜାଗା ସବୁ ଦେଖିବା।
ଭାଇ, କୋଉ ଭିତରେ କିଏ ଜାଣେ।
ଏ ବାଗେଇକି ମରିଯିବ।
ମାଗା ନିଖିଲ ଶହୀଦ ହେଇଛି କହୁଥିଲି, ନିଜେ ଶହୀଦ ହେଇଛି।
ଏଠି ଗୋଟେ ପାଚେରୀ ହେଇଛି ଦୁର୍ଗ ଭଳିଆ।
ହେ, ଟିକେ ଶହୀଦ
ଆମେ ଜାଣିନୁ କୁଆଡ଼େ ଯାଉଛୁ, ଏଠୁ ଗୁନୁ ଆମକୁ ନେଇକି ଯାଉଛୁ।
ଯଦି ଶହୀଦ ହେଇଯିବ, ଆପଣମାନେ ଆସିବେ ଖାଲି ଖୋଜିବାକୁ ଆମକୁ।
କୁଆଡ଼େ ଯାଉଛୁ ଆମେ ଜାଣିନୁ, ଏଠୁ ଆମକୁ ନେଇକି ଯାଉଛି ଗୁନୁ। ଏଇ ଭିତରେ ଠିଆ ଦେଖ। ଆରେ ମୁଁ ଲାଖିଗଲି।
ଗଲା।
ବନ୍ଦ କର।
ବାଟ କୋଉଠି ବାଟ?
ଆଗ ଚାଲେ, ତାପରେ ଫୋନ ଧରିବୁ।
ଦେଖିଲୁ, ଏଇଟା କଣ ପଥର?
ଯୋଉ ଭିଡିଓଟା ପଠେଇ ଡକୁମେଣ୍ଟାରୀ ହ୍ୱାଟ୍ସଆପରେ।
କଣ
ତାକୁ ଯୋଉ ପଠେଇବି ପୁଣି ତା ଫୋନକୁ।
ହୁଁ, ଦେଖ କୋଉ କାଳର ପଥର, ସେତେବେଳର ପଥର।
ନା, ଆଉ କୋଉ ଟ୍ୟାବରେ।
ଡିଜାଇନ ହେଇଛି।
ସେ ଡିଜାଇନ ଘର ହେଇଥିଲା, ସବୁ ଭାଙ୍ଗି ଭୁଙ୍ଗି ଯାଇଛି। କେତେ ପଥର ଏମିତି ପଡ଼ିଛି ସେଠି, ଧଳା ପଥର,
ଜଣା ହେଲା ସାପ ନାହାନ୍ତି ବୁଲ।
କେତେ ମାଙ୍କଡ଼ା ପଥର, ପୂର୍ବ କାଳର ପଥର ସବୁ ପଡ଼ିଛି। ଏଟା କୁଆଡ଼େ ପୁରେଇଲୁ ବଣରେ? ଚାଲ ବାହାରୁ ଚାଲ।
ଚାଲ ଚାଲ ଚାଲ, ଆଉ ପୁଣି ବହୁତ ଜାଗା ବୁଲିବାର ଅଛି।
ଆଉ ସିଆଡ଼େ ଯିବା, ଆଉ ଅଲଗା ପୋଖରୀ ଫୋଖରୀ କ'ଣ ଅଛି ଦେଖିବା। ସବୁ ଦେଖିବି ଇଆଡ଼େ ଯାହା ଅଛି ଚୁଡ଼ଙ୍ଗରେ ସବୁ ଦେଖିବି। ପଥର ଦେଖ, ଖାଲି ପଥର ପଥର। କ'ଣ ପାଚେରୀ ସେତେବେଳେ ହେଇଛି, କୁଆଡ଼ୁ କ'ଣ ରାଜା ଥିବେ ଏଠି ରହୁଥିବେ, ପାଚେରୀ କରିଥିବେ। ଖାଲି କୁକୁଡ଼ା, ଖାଲି କୁକୁଡ଼ା। ଦେଖ କେତେ କୁକୁଡ଼ା। ଏଠି ଗୋଟେ କ'ଣ ପାଚେରୀ ଅଛି, ବଡ଼ ପାଚେରୀ। ଗ୍ରାଉଣ୍ଡଟା ଏଇଟା ଖେଳ ଗ୍ରାଉଣ୍ଡ କରିଛନ୍ତି ନୂଆ, ବଢ଼ିଆ ଗ୍ରାଉଣ୍ଡ ହେଇଛି। ଗୋଟେ ପାଚେରୀ ଅଛି, ତା ଉପରକୁ ଯାଇ ଦେଖୁଛି। ଏ ପାଚେରୀ ଦେଖ, ଯୋଉ ବୁଲିଛି ପୁରା ରାଉଣ୍ଡ ହେଇକି ପାଚେରୀ। ସେତେବେଳେ ପୁରା ରାଉଣ୍ଡ ହେଇକି ଥିଲା, ଆଉ ଏବେ ରାଜାଙ୍କ ଦେହ ତ୍ୟାଗ ପରେ ଏ ପାଚେରୀ ସବୁ ଭାଙ୍ଗି ଭୁଙ୍ଗି ଗଲେ। ଭାଙ୍ଗି ଭୁଙ୍ଗି ଖେଳ ଗ୍ରାଉଣ୍ଡ ହେରିକା କରିସାରିଲେଣି। ଆଉ ଏଇଟା ଗୋଟେ ଇଏ ଥିଲା ବର୍ଡ଼ର ଭଳିଆ, ଆଉ ବଡ଼ ପୁରା ବର୍ଡ଼ର ଭଳିଆ ଗୋଟେ ଥିଲା ପାଚେରୀ, ଆଉ ଦୁର୍ଗ ଥିଲା ଜାଣ ରାଜାଙ୍କର।
ଆରେ, ଆମ ଗାଁ ଲୋକ ପଥର ଥାନ୍ତା।
କଣ ପଥର ବା ଚୋରି କରୁଛନ୍ତି କୁଆଡେ, ଯୋଉ ଇଏ ହଉନି।
ପଥର ସେମିତି ପଡ଼ିଛି, କେହି ନେଉନାହାନ୍ତି।
କଣ ହଉନି?
କିଏ ଗୋଟେ ଡରୁଛି ଆସିକି।
ପଥର ସେମିତି ପଡ଼ିଛି, କେହି ନେଉନାହାନ୍ତି ପଥରକୁ। କେଝା କେଝା ପଥର ପୋତି ହେଇଗଲେ।
ଦେଖିଲୁ କେଡେ ବଡ ପଥର, ଆକୁ କିଏ କାଟିବ?
ଏରା କେମିତି ଟେକିକି ଆଣି କରିଛନ୍ତି ଭାବିଲେ।
କେତେ କେତେ ଚଉଡ଼ା ଦେଖିଲୁ ତାର।
ତମେ ଟିକେ ଦେଖ, ଏଇଟା ପଥର କେମିତି କରାହେଇଛି ଟେକି ଆଣି।
ଅନେଇଲୁ ତାଙ୍କ ଦେଖେ, କେତେ କେତେ ଚଉଡ଼ା।
ସେତେବେଳେ ଥିଲା ପାଚେରୀ, ଆଉ ଏବେ ଭାଙ୍ଗି ଭାଙ୍ଗି ଗଲାଣି।
100-200 ବର୍ଷ ପୁରୁଣା ଏଗୁଡ଼ା ସବୁ।
କେଡ଼େ ବଡ଼ ପୋଖରୀ ଦେଖ। ଏ ବଡ଼ ପୋଖରୀ ତ ହେଇଛି ଆ ଭିତରେ। ଦେଖିଲା ଆ ଭିତରେ କେମିତିଆ ପୋଖରୀ, ଭିଉ ଦେଖୁଛ ଭାଇ, କଷ ଭିଉ ହେଇଛି ପୁରା। ଓ ମାନେ ଆ ଭିତରେ ଏମିତିଆ ଭିଉ ଦେଖିକି ମନ ମାନେ ପୁରା ଖୁସି ଲାଗୁଛି।
ପାଚିରି ପାଚିରି ଦେଖ।
ସେଠି ଅଲଗା କୋଉ ଗୋଟେ ପାଚେରୀ ହେଇଛି, ପାହାଡ଼ଟା ଅଛି।
ଡଙ୍ଗା ମୁଁ ଡଙ୍ଗା ହାପିଆ ଡଙ୍ଗା ଦେଖୁଛୁ।
ହେରେ ଡଙ୍ଗା ବି ଅଛି ଏଠି ଦେଖ, ଡଙ୍ଗା ସେଠି ଗୋଟେ ହେଇଛି, ଦିଟା ଦିଟା ଡଙ୍ଗା ହେଇଛି।
ଦିଟା।
ନା ଆ ଭିତରେ ଏମିତିଆ ପୋଖରୀ, ଏମିତିଆ ଭିଉ ଦେଖାଯାଉଛି, ମାନେ ଦେଖିକି କାବା ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି। ଆ ଭିତରେ ଏମିତିଆ ଜାଗା ଭାଇ।
ପାଣି ଯେତେବେଳେ ଫୁଲ ହେଇଯାଇଥିବ, ମାଛ ଧରିବା ପାଇଁ ଡଙ୍ଗା ନେଇଯାଉଥିବେ ଆଉ।
ହଁ ବା, ଏମିତିଆ ଜାଗା ଭିତରେ ଦେଖିଲ କ'ଣ ହେଇଛି।
ଭାଇ, ସେ ଭିତରକୁ କେତେ ବାଟ ଦେଖିଲୁ? ସେ ଭିତରକୁ ଆହୁରି ଦେଖିଲୁ କେତେ।
ଆ ଭିତରେ ଏମିତିଆ ଜାଗା ଆମେ ବି ଜାଣିନଥିଲୁ। ଆମେ କ'ଣ, ମୁଁ ଜାଣିନଥିଲି, ଇଏ ସିଏ ଆଗରେ ଗୁନୁ ଜାଣିଥିଲା।
ସେ କଦଳୀ ଗଛ।
କଦଳୀ ଗଛ ସେପଟେ ଖାଲି କଦଳୀ ଚାଷ ହେଇଛି ନା କ'ଣ ବୋଧେ, ଖାଲି କଦଳୀ ଗଛ।
ପାହାଚ ପାହାଚ ଭଳିଆ ସବୁ ହେଇଛି।
ଭାଇ, କୋଉ ଯାଏଁ ପାଣି ବି ଦେଖିଲ, କୋଉ ଯାଏଁ ପାଣି। ଭଲ ଲାଗିଲା ଜାଗାଟା ତ। ଗୋଟେ ରିଲ୍ ଭିଡ଼ିଓ କରିଥିଲି ନା, ଭଲ ଜାଗାଟା, ପାଣି ଫାଣି ଅଛି, ଭଲ ଆସୁଥିଲା ତ ରିଲ୍ ଭିଡ଼ିଓଟା କରିଥିଲି। ଆଉ ହାପି ଆମର କ୍ୟାମେରା ଧରିଥିଲା।
ଅଲଗା କ୍ୟାମେରା।
କୁଆଡ଼େ ଯାଇଥିଲ, ବୁଲି ବାଲିକି ଆଇଲ?
ଯାହା କୁଆଡ଼େ ବା।
କ'ଣ ଏଇଟା?
କଇଁଆ।
ଏ ଶଳା କଇଁଆ ନା ଇଏ ବେ?
ମୋର କଇଁଆ ବା।
ବିଛୁଆ, ବିଛୁଆତି। ଦେ ଦେ ସାଙ୍ଗ, ଖାଇବା।
ଜମା ଖାଇନି, ଗଲୁ ହବ।
ସାଙ୍ଗ ଦେ, ଖାଇବା ଦେ। ଗଲୁ ଆଉ ଖାଇବା ଦେ, ଖାଇବା। ଆମେ ଏଇଟା ଯାଉଛୁ ଟାୱାର ଉପରକୁ। କି ଭିଉ ଦେଖ! ଗୋଟେ ଟାୱାର ଅଛି ଏଠି ଆମ ଝୁନଝୁନବାଲା ସ୍କୁଲ ଉପରେ। ସବୁ ପାହାଡ଼ ଦେଖାଯାଉଛି ଏଠି। ଦେଖ, ଉପରକୁ ଯାଇ ଦେଖୁଛି, ଦେଖ ଭିଉ। ଅନ୍ଧାର ହେଇଗଲାଣି, ଆଉ ଟିକେ ଦିନରେ ଥିଲେ ଭଲ ଭିଉ ହେଇଥାନ୍ତା। ଏଠି କ'ଣ ପୋଡ଼ି ଫାଡ଼ିଗଲା, ଧୂଆଁ ସେଠି ପୋଡ଼ୁଛନ୍ତି କ'ଣ। ଆଉ ଗୋଟେ ୱାଚ୍ ଟାୱାରଟା ଅଛି ଏଠି। ଆଉ ସେଇଠି ଆସିକି ଏରେ ସିଆଡ଼େ କୁଆଡ଼େ ଅନଉଛି କିରେ ଚୋର ଏ ଘରେ।
ଏଇଟା ବ୍ଲକ ପଇଲା ନା ଲାଟ୍ରିନ୍ ଭିତରେ କଣ ପଇଥିଲା?
ଦେଖିଲା ଭିଉ ଓ ୱାଚ୍ ଟାୱାରଟା ଏଇଟା। ଖାଲି ଜଙ୍ଗଲ, ପୁରା ଆମେରିକା ଜଙ୍ଗଲ, ଆମେରିକା ଫରେଷ୍ଟ।
ମନ୍ଦିର କାଇଁ? କଣ ଗଛ ଭିତରେ ପଶେଇ ନା କଣ?
ତୁ ଏଇଠି ମୁଣ୍ଡିଆ ମାରିଦଉନୁ।
ପୁରା ପୁରା ଗ୍ରୀନ୍ ଗ୍ରୀନ୍।
ପୁରା ଗ୍ରୀନ୍ ଗ୍ରୀନ୍ ନା।
ଆମେ ଯାଇଥାନ୍ତୁ ରାଜାଙ୍କ ମହଲକୁ, ସେଇଟା ଭାଙ୍ଗି ପୋତି ପାତି ହେଇଗଲାଣି। ସେଇଟା କେଉଁ କାଳର ହେଲାଣି, 500 600 ବର୍ଷ ପୂର୍ବରୁ ସେ ମହଲ ପୋତି ପାତି ହେଇଗଲାଣି। କେଉଁଠି ଭାଙ୍ଗିଗଲାଣି ସେ ମହଲ, ଭାଙ୍ଗିକି ପୋତି ପାତି ହେଇଗଲାଣି।
ଝୁନୁ କେମିତି ଫାଳି କାଟି।
ଏଇରେ ଏଇ ବାଟେ ବାଟ ବୋଧେ ରେ, ଏଇ ବାଟେ, ଏଇ ବାଟେ।
ସେ ଭିତରେ ଗଲେ ଆମକୁ ମାରିଦେବେ।
ଦେଖୁନୁ, ଏଇଠି ଯୋଉ ଏଠି ସେଠି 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 ସେଠି।
ଫରେଷ୍ଟ।
ଆଉ ଆମେ ଯାଉଛୁ ଘରକୁ। ବୁଲାବୁଲି ଆଜି ହେଇଗଲା। ଯଦି ଏମିତିଆ ଟାଇପ୍ ଏମିତିଆ ଭିଡ଼ିଓ ଭଲ ଲାଗୁଛି, ତାହେଲେ କୁହ କମେଣ୍ଟରେ, ଏମିତିଆ ଭିଡ଼ିଓ ଆଉ ଆଣିବା। ଯାହା ଅଛି ସବୁ ବୁଲିକି ସବୁ ଦେଖେଇବି, ଯେଉଁଗୁଡ଼ା ଦେଖିନି ମୁଁ, ଆଉ ସମସ୍ତଙ୍କୁ ଦେଖେଇବି, ଆପଣମାନେ ଯେଉଁଗୁଡ଼ା ଦେଖିନାହାନ୍ତି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାଅ ନେକ୍ସଟ ବ୍ଲଗ୍ରେ।
ଓ।